ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁ ପିଲାମାନେ ଆମର 2026 ମସିହାରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ରେ ଟାର୍ଗେଟ୍ 50/50 ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲରେ ପ୍ରସାରିତ ହେଉଥିବା ଟପ୍ 50 MCQ ପ୍ରଶ୍ନର ସେଟ୍ ନମ୍ବର 2କୁ ବର୍ତ୍ତମାନ ଆମେ ଦେଖିବା। ଓକେ, ତ ବହୁତ ଥର ମୁଁ ଆପଣମାନଙ୍କୁ କହିଛି, ଯେତିକି ଭିଡ଼ିଓ ଆପଣମାନଙ୍କୁ ଦେଉଛି ଦେଖନ୍ତୁ, ନିହାତି ଭାବରେ ପରୀକ୍ଷାକୁ ଭଲ କରନ୍ତୁ। କାହିଁକିନା ବିଭିନ୍ନ ଜାଗାରୁ ବାଛି ବାଛିକି ମୁଁ ପ୍ରତିବର୍ଷ ପିଲାଙ୍କୁ ଏଇଭଳିଆ ଦିଏ, ଯେମିତିକି ଗୋଟେ ପିଲାଟେ ଯେତିକି ରେଡ଼ି ହେଇଥିଲେ ମଧ୍ୟ ତା ପରୀକ୍ଷାକୁ ସିଏ ଭଲ କରିପାରିବ। ଓକେ, ତାହେଲେ ଆଉ ବହୁତ କିଛି ଆପଣମାନଙ୍କୁ କହିବିନି, ଯିବା ଆମର ଆଜିକାର ଟପ୍ 50 MCQ ପ୍ରଶ୍ନକୁ ଇତିହାସ ଭୂଗୋଳର ଆମେ ଦେଖିବା। ତେବେ ଏଇଟା ଆମେ ସେଟ୍ 2 ଦେଖୁଛନ୍ତି, ଆଗରୁ ଆଉ ଗୋଟେ ସେଟ୍ ଦେଇଥିଲି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ସେ ସେଟ୍କୁ ଦେଖିପାରିବେ। ଓକେ, ତା ସହିତ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା, ଦେଖି ସାରିଲା ପରେ ମନରେ ଆଉ କ'ଣ ପ୍ରଶ୍ନ ଅଛି କମେଣ୍ଟ ମାଧ୍ୟମରେ ଆମେ ଜଣାଇ ମଧ୍ୟ ଦେବା। ତାହେଲେ ଭିଡ଼ିଓକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତାହେଲେ ଆସିଲା ଆମର ପ୍ରଥମ ପ୍ରଶ୍ନ, ଦେଖିବା। ଆମର 1 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି ଯେ ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର ଆସିବ ଆମର ସମ୍ବଳକୁ ମାଲିକାନା ଅନୁସାରେ 4 ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ, ଏଠି ପଚରାଯାଉଛି ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ଆନ୍ସର ଆସିଯିବ ଆମର ସମ୍ବଳର 4 ଗୋଟି ବିଶେଷତ୍ୱ ରହିଛି। ତାପରେ ଯିବା ଦେଖିବା 3 ନମ୍ବର, ଏଠି ପଚରାଯାଉଛି ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ନିଶେଷ ମାନେ ସରେ ନାହିଁ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଆନ୍ସର ଆସିଯିବ ଆମର ଅପସନ୍ ଖ, ତାହା ଆମର ଅସରନ୍ତି ସମ୍ବଳର ଅନ୍ତର୍ଗତ। ତାପରେ ଆମେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବରରେ ପଚରାଯାଉଛି ଦୀର୍ଘ 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉଥିବା ଭୂମିକୁ କ'ଣ କୁହାଯାଏ? ଆନ୍ସର ଆମେ ନେବା କ'ଣ? ଆନ୍ସର ନେବା ଆମେ କୃଷିଯୋଗ୍ୟ ପତିତ ଭୂମି। ଓକେ, କୃଷି ଯୋଗ୍ୟ ପତିତ, ଏଠି କିନ୍ତୁ ଦେଖନ୍ତୁ ଲେଖା ହେଇଛି ଦୀର୍ଘ 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉଥିବା ବୋଲିକି ଲେଖା ହେଇଛି, ନ କରାଯାଉଥିବା। ନ କରାଯାଉଥିବା ମାନେ ସେଇଟା କୃଷି ଯୋଗ୍ୟ କିନ୍ତୁ ତାକୁ କରାଯାଉନି, ସେଇଥିପାଇଁ ତାକୁ ଲେଖା ହେଇଛି କୃଷି ଯୋଗ୍ୟ ପତିତ ଭୂମି। ତାପରେ ଆମେ ଦେଖିବା ଆମର 5 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ଚାଷ ଜମି କେଉଁ ସମ୍ବଳର ଅନ୍ତର୍ଗତ? ଆନ୍ସର ଆସିଯିବ ଚାଷ ଜମିଟା ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଗତ। ବ୍ୟକ୍ତିଗତ ମାନେ କ'ଣ? ନିଜର, ଆମର। ଯଦି ଜମି ଅଛି ମୋର, ତାହେଲେ ସେ ଜମି କେବଳ ମୋର, ଚାଷ ଜମିଟା କେବଳ ମୋର। ଯଦି ଆପଣଙ୍କର ଅଛି କେବଳ ଆପଣଙ୍କର, ତେଣୁ ଏଇଟାକୁ କୁହାଯାଏ ଆମର ବ୍ୟକ୍ତିଗତ ସମ୍ବଳ। ତାପରେ ଆମର 6 ନମ୍ବର ପ୍ରଶ୍ନରେ ପଚରାଯାଉଛି ମୃତ୍ତିକା କେଉଁ ସମ୍ବଳର ଅନ୍ତର୍ଗତ? ଆନ୍ସର ଆମେ ନେବା କ'ଣ? ଆନ୍ସର ନେବା ଆମେ ଅପସନ୍ ଘ, ମୃତ୍ତିକା ହେଉଛି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ। ତାପରେ ଆମର 7 ନମ୍ବର ପ୍ରଶ୍ନ, ଭାରତରେ ହ୍ରାସ ପାଇଥିବା, ହ୍ରାସ ପାଇଥିବା ମାନେ କମିଥିବା, ଭାରତରେ ହ୍ରାସ ପାଇଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ଆନ୍ସର ଆସିଯିବ ଆମର 130 ନିୟୁତ ହେକ୍ଟର। ତାପରେ ଦେଖିବା ଆମର 8 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ଭାରତର କେଉଁଠାରେ ସର୍ବାଧିକ ଚାରଣ ଭୂମି ଅଛି? ଆନ୍ସର ଆସିଯିବ ଆମର ଅପସନ୍ ଖ, ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ରହିଛି। ତାପରେ 9 ନମ୍ବରରେ ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି? ଆନ୍ସର ଆସିଯିବ ଆମର ଅପସନ୍ ଖ, ହିମାଳୟର ତରାଇ ଅଞ୍ଚଳରେ ଜଙ୍ଗଲ, ଅରଣ୍ୟ ମାନେ କ'ଣ? ଜଙ୍ଗଲ, ଜଙ୍ଗଲ ବା ଅରଣ୍ୟ ସଫା କରି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ତାପରେ 10 ନମ୍ବର ପ୍ରଶ୍ନରେ ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କହନ୍ତି? ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ପୋଡ଼ୁ ବୋଲିକି କହନ୍ତି। ତାପରେ ଆମର 11, ଶ୍ମଶାନ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଆନ୍ସର ଆମର ଆସିଯିବ ଶ୍ମଶାନ ହେଉଛି ଗୋଷ୍ଠୀଗତ, ଅପସନ୍ ଘ, ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଗତ। ଗୋଷ୍ଠୀଗତ ମାନେ ଯେଉଁଟାକି ସମସ୍ତେ ବ୍ୟବହାର କରିପାରିବେ ବା ଯେଉଁଠି ସମସ୍ତଙ୍କର ଅଧିକାର ରହିଥାଏ। ତ ଶ୍ମଶାନଟା ହେଉଛି ଯେଉଁଠି ମୃତ ବ୍ୟକ୍ତିଙ୍କୁ ଦାହ କରାଯାଏ ବା ପୋଡ଼ାଯାଏ, ସେଠିକି ସମସ୍ତେ ଯାଇପାରିବେ, ତେଣୁ ସେଇଟା ହେଉଛି ଆମର ଗୋଷ୍ଠୀଗତ ସମ୍ବଳ। ତାପରେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ? ଆନ୍ସର ଆମେ ନେବା ଆମର ଅପସନ୍ କ, 24.39। ତାପରେ ଆମର 13 ନମ୍ବର ପ୍ରଶ୍ନ, ଏଠି ରହିଛି ଆମର ମୌଳିକ ଆବଶ୍ୟକତାର ଶତକଡ଼ା କେତେ ଭାଗ ଆମେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭାବେ ବ୍ୟବହାର କରାଯାଏ? ଓକେ, ତ ଆନ୍ସର ଆସିବ କ'ଣ? ଆନ୍ସର ଆସିଯିବ ଆମର ଅପସନ୍ କ, ଶତକଡ଼ା 95 ଭାଗ ଆମେ ଏଇଥିରେ ହିଁ ବ୍ୟବହାର କରୁ।
ଓକେ, ତ 13ଟା ପ୍ରଶ୍ନ ଆମର ସରିଲା। ବର୍ତ୍ତମାନ ଆମେ ଦେଖିବା ଆମର 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି କ'ଣ ନା ପଚରାଯାଉଛି ତଟରେଖା ଠାରୁ ସମୁଦ୍ର ମଧ୍ୟକୁ କେତେ କିଲୋମିଟର ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? ଆନ୍ସର ଆମର ଆସିଯିବ ଅପସନ୍ ଗ, 22.2। ଓକେ, ମାନେ ତଟରେଖା ଠାରୁ 22.2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଆମର ଦୂରତାରେ ଥିବା ଜଳଭାଗର ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ 15 ନମ୍ବରରେ ପଚରାଯାଉଛି ଭାରତର ସମୁଦାୟ ଜନସଂଖ୍ୟାର, ଏଠି ଜଳ ବୋଲିକି ଲେଖା ହେଇଛି ଜନ, ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା କେତେ ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ? ଅପସନ୍ ଆସିଯିବ ଆମର ଖ, 58 ଭାଗ ଲୋକ କୃଷି ଉପରେ ଆମର ନିର୍ଭରଶୀଳ। ତାପରେ ଆମର 16 ନମ୍ବର ପ୍ରଶ୍ନ। 16 ନମ୍ବରରେ ପଚରାଯାଉଛି ପ୍ରାୟ କେତୋଟି କ୍ଷେତ୍ରରେ ଏଯାବତ୍ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ଏକଚାଟିଆ ମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ ସେମାନେ କରୁଛନ୍ତି। ତ ଆନ୍ସର ଆସିଯିବ ଆମର ଅପସନ୍ ଗ, ହଁ, ଆନ୍ସର ଆସିଯିବ ଆମର ଅପସନ୍ ଗ, 18ଟି ବିଭାଗରେ ଏ ପର୍ଯ୍ୟନ୍ତ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି ବା ତାଙ୍କର ଯାହା ଇଚ୍ଛା ସେମାନେ କରିଯାଉଛନ୍ତି। ତାପରେ ଆମର 17 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି 2016 ମସିହା ସୁଦ୍ଧା ପୃଥିବୀର ପ୍ରାୟ କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ରହିଛନ୍ତି? ଆନ୍ସର ଆମର ଆସିବ କ'ଣ? ଅପସନ୍ କ, 164ଟି ଦେଶ 2016 ମସିହା ସୁଦ୍ଧା ପୃଥିବୀର ବିଶ୍ୱ ବାଣିଜ୍ୟର ସଂଗଠନର ସଦସ୍ୟ ଭାବରେ ରହିଛନ୍ତି। ତାପରେ ଦେଖିବା ଆମର ପ୍ରଶ୍ନ ନମ୍ବର 18। ଏଠି ପଚରାଯାଉଛି କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଜିନିଷ ଉତ୍ପାଦନ କରିଥାନ୍ତି? ଆନ୍ସର ଆସିଯିବ ଆମର ଅପସନ୍ କ, ଯୁକ୍ତରାଷ୍ଟ୍ର ଆମେରିକାରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଜିନିଷ ଉତ୍ପାଦନ କରିଥାନ୍ତି। ତାପରେ 19 ନମ୍ବରରେ ଭାରତରେ କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ପ୍ରଚଳିତ? ଆନ୍ସର ଆସିଯିବ ଆମର ଅପସନ୍ ଗ, ଭାରତରେ ମିଶ୍ର ପ୍ରକାରର ଅର୍ଥ ବ୍ୟବସ୍ଥା ପ୍ରଚଳିତ। ତାପରେ 20 ନମ୍ବରରେ ଦେଖିବା ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ବୋଲିକି ରହିଯାଇଛି, ଆମର କେଉଁଠାରେ ଅବସ୍ଥିତ ବା କେଉଁଠାରେ ଅଛି ବୋଲିକି ଆମେ କହିପାରିବା। ତ ଆନ୍ସର ଆସିବ ଆମର ଅପସନ୍ ଗ, ଜେନେଭା ଠାରେ ରହିଛି ଆମର ଭାରତର ବିଶ୍ୱ ବାଣିଜ୍ୟ ସଂଗଠନ। ତାପରେ ଏଇଟା ଆମର ଭାରତର ନାହିଁ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ସେଟା କେବଳ ଭାରତର ନାହିଁ, ପୁରା ବିଶ୍ୱର। ଓକେ, ସେଟା ଆମର କେଉଁଠାରେ ରହିଛି ନା ଜେନେଭା ଠାରେ ରହିଛି। ତାପରେ ଆମର 21 ନମ୍ବର ପ୍ରଶ୍ନ। 21ରେ ପଚରାଯାଉଛି ଦେଶର ମୋଟ ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ମିଳେ? କ'ଣ ମିଳେ ଆମକୁ? ମିଳେ ଅପସନ୍ ଖ, ମୁଣ୍ଡ ପିଛା ଆୟ ମିଳେ। ତାପରେ 22 ନମ୍ବରରେ ଦେଖିବା ଏମାନଙ୍କ ମଧ୍ୟରୁ କେଉଁ ଦେଶଟି ବିକଶିତ ଅଟେ? ଆନ୍ସର ଆସିଯିବ ଆମର ଅପସନ୍ ଘ, ଜାପାନ ଗୋଟିଏ ବିକଶିତ ରାଷ୍ଟ୍ର ଅଟେ ବା ଗୋଟିଏ ଦେଶ ଅଟେ। ତାପରେ 23 ନମ୍ବରରେ ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ପ୍ରତିଶତରୁ କମ୍ ଥିଲା? ଆନ୍ସର ଆସିଯିବ ଆମର ଅପସନ୍ ଘ, 1%ରୁ କମ୍ ଥିଲା। ତାପରେ ଦେଖିବା ଆମର 24 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି ପୃଥିବୀର ପ୍ରତ୍ୟେକ ଭଲ ଜିନିଷ, ଦାମୀ ଉପାଦାନ କେଉଁ ନୀତି ପାଇଁ ସମ୍ଭବ ହୋଇଛି? ଆନ୍ସର ଆସିଯିବ ଆମର ଅପସନ୍ ଘ, ଜଗତୀକରଣ ନୀତି ପାଇଁ ସମ୍ଭବ ହୋଇଛି। ତାପରେ 25 ନମ୍ବରରେ ଦେଖିବା କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ସହ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ? ଆନ୍ସର ଆସିଯିବ ଆମର ଅପସନ୍ କ, ଜାତୀୟ ଆୟ ବୋଲି କୁହାଯାଏ। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି କିଏ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର, ଇତିହାସ ଆସିଗଲା, କିଏ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ସମ୍ପାଦକ ଥିଲେ? ଆନ୍ସର ନେବା କ'ଣ? ଆନ୍ସର ଆମେ ନେବା ଆମର ଅପସନ୍ ଘ, ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ସମ୍ପାଦକ ଥିଲେ। ଓକେ, 26 ନମ୍ବର ହେଇଗଲା। ତାପରେ ଦେଖିବା ଆମର 27 ନମ୍ବର ପ୍ରଶ୍ନ। 27 ନମ୍ବରରେ ଆମକୁ ପଚରାଯାଉଛି କ'ଣ ନା ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ କେଉଁ ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? ଆନ୍ସର ଆସିବ ଆମର ଅପସନ୍ କ, ସମ୍ବଲପୁରର ମିଶ୍ର ପ୍ରେସକୁ ସ୍ୱରାଜ ସଙ୍ଗୀତ ଛାପିଥିବାରୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ତାପରେ ଦେଖିବା ଆମର 28 ନମ୍ବର। ଏଠି ପଚରାଯାଉଛି ଖୁଦାଇ ଖିଦମଗାର କାହା ଦ୍ୱାରା ଗଠିତ ହୋଇଥିଲା? ଇଏ ଆମର ଅପସନ୍ ଗ, ଖାନ ଅବଦୁଲ ଗଫର ଖାନଙ୍କ ଦ୍ୱାରା ଏଇଟା ଗଠିତ ହୋଇଥିଲା। ତ ଏଇ ପ୍ରଶ୍ନଟା କେମିତି ମନେ ରଖିବେ? ଏଠି ଦେଖନ୍ତୁ ଲେଖା ହେଇଛି ଖୁଦାଇ। ଆମର ଖୁଦା ଶବ୍ଦ କିଏ ବ୍ୟବହାର କରନ୍ତି? ମୁସଲିମ ମାନେ ବ୍ୟବହାର କରନ୍ତି। ତେଣୁ ଖାନ ଅବଦୁଲ ଗଫର ଖାନ। ଓକେ, ଆଉ ସବୁ ଏଇଗୁଡ଼ାକ ହିନ୍ଦୁ ଲୋକ ଗୁଡ଼ାକ, ତେଣୁ ଆପଣମାନଙ୍କୁ ଏଇଟାକୁ ମନେ ରଖିବା ପାଇଁ ସହଜ ଆସିବ। ତାପରେ ଆମର 29 ନମ୍ବରରେ ଦେଖିବା, ଭାରତରେ ଗାନ୍ଧିଜୀଙ୍କର ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଅପସନ୍ ଆସିଯିବ ଆମର ଖ, ଚମ୍ପାରଣ ଆନ୍ଦୋଳନ ଥିଲା। ତାପରେ 30 ନମ୍ବରରେ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଆନ୍ସର ଆସିବ ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ କ, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। ତାପରେ ଦେଖିବା ଆମର 31 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଦ୍ୱିତୀୟ ଗୋଲଟେବଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ? ଆନ୍ସର ନେବା କ'ଣ? ଆନ୍ସର ଆମେ ନେବା ଆମର ଅପସନ୍ ଗ, ଚେମସଫୋର୍ଡ। ଇଏ ଦ୍ୱିତୀୟ ଗୋଲଟେବଲ ବୈଠକରେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲିକି କହିଥିଲେ। ଅର୍ଦ୍ଧନଗ୍ନ ମାନେ ଗାନ୍ଧିଜୀ ତ ସବୁବେଳେ ଆଣ୍ଠୁ ନ ଲୁଚିବା ଭଳିଆ ଭାରତୀୟ ଖଦିକୁ ପିନ୍ଧୁଥିଲେ, ତା ସହିତ ସେ ଚାରିଆଡ଼େ ଦେଶ ପାଇଁ ବୁଲୁଥିଲେ, ତେଣୁ ସେ ତାଙ୍କୁ ଏଇଭଳିଆ କହିଥିଲେ, ମାନେ ଅପମାନ ଦେଲା ଭଳିଆ କଥାଟା କହିଥିଲେ। ତାପରେ ଆମର 32 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଆନ୍ସର ଆସିଯିବ ଅପସନ୍ କ, 1940 ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ। ତାପରେ ଦେଖିବା ଆମର 33 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଆନ୍ସର ନେବା କ'ଣ? ଆମର ଅପସନ୍ କ, 1919 ଅକ୍ଟୋବର 14ରେ ହଣ୍ଟର କମିଟି ଗଠନ ହୋଇଥିଲା। ତାପରେ 34 ନମ୍ବରରେ ଅଛି, କାହାର ନିମନ୍ତ୍ରଣ କ୍ରମେ ଚାଷୀଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଗାନ୍ଧିଜୀ ଚମ୍ପାରଣ ଜିଲ୍ଲା ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ଆନ୍ସର ଆମର ଆସିଯିବ ଅପସନ୍ କ, ରାଜକୁମାର ଶୁକ୍ଳାଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ମୋତିହାରୀରେ ପହଞ୍ଚିଥିଲେ। ତାପରେ ଆମର 35 ନମ୍ବରରେ ଅଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆନ୍ସର ଆମର ଆସିବ ଅପସନ୍ ଗ, ଗୋପବନ୍ଧୁ ଚୌଧୁରୀ ନେଇଥିଲେ। ତାପରେ 36ରେ ଦେଖିବା, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? ଆନ୍ସର ଆସିବ ଆମର ଅପସନ୍ ଗ, ଭାରତର ଲାହୋର ସହରରେ ସାଇମନ କମିଶନ ପହଞ୍ଚିଥିଲା। ତାପରେ ଦେଖିବା 37 ନମ୍ବର ପ୍ରଶ୍ନ। 37 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ଦ୍ୱିତୀୟ ଗୋଲଟେବଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଆନ୍ସର ଆସିବ ଆମର ଅପସନ୍ ଗ, ୱିନଷ୍ଟନ ଚର୍ଚିଲ ଅଧ୍ୟକ୍ଷତା କରିଥିଲେ। ତାପରେ 38 ନମ୍ବରରେ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ଆସିବ ଆମର ଅପସନ୍ ଘ, ଜଗତସିଂହପୁରରେ ପ୍ରତିଷ୍ଠା କରାଯାଇଥିଲା। ତାପରେ 39 ନମ୍ବର ପ୍ରଶ୍ନରେ ଆମେ ଦେଖିବା, ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହୋଇଥିଲେ? ଆନ୍ସର ଆସିବ ଆମର ଅପସନ୍ କ, ପରି ବେବା। ଇଏ ଆମର ଇରମ ଗୁଳିକାଣ୍ଡରେ ଶହୀଦ ହୋଇଥିଲେ। ତାପରେ ଦେଖିବା ଆମର 40 ନମ୍ବର ପ୍ରଶ୍ନକୁ। 40 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? ଆନ୍ସର ଆସିବ 1991 ଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା। ତାପରେ ଦେଖିବା ଆମର 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନରେ ଆମକୁ କ'ଣ ପଚରାଯାଉଛି ନା, ସମ୍ବିଧାନର କେଉଁ ଧାରାରେ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଆନ୍ସର ଆସିବ ଆମର ଅପସନ୍ ଗ, 332 ଧାରାରେ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି। ତାପରେ 42 ନମ୍ବରରେ, ବାନର ସେନାରେ ଯୋଗ ଦେଇଥିବା ପିଲାମାନଙ୍କର ବୟସ କେତେ ଥିଲା? ଏଠି ଗୋଟେ ସ୍ପେଲିଂ ଭୁଲ ଅଛି, କେରତ ବୋଲିକି ଲେଖା ହେଇଛି, କେରତ ନାହିଁ, କେତେ। ବାନର ସେନାରେ ଯୋଗ ଦେଇଥିବା ପିଲାମାନଙ୍କର ବୟସ କେତେ ଥିଲା? ଆନ୍ସର ଆସିବ ଆମର ଅପସନ୍ ଗ, 15 ବର୍ଷରୁ କମ୍ ଥିଲା। ତାପରେ ଆମେ ଦେଖିବା ଆମର 43 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ ହୋଇଥିଲା? ଆନ୍ସର ଆସିବ ଆମର ଅପସନ୍ ଘ, ଆମର 2018 ମସିହାରେ ଓଡ଼ିଶା ଗୁଡ୍ ସମରିଟାନ ନୀତି ପ୍ରଣୟନ କରାଯାଇଥିଲା। ତାପରେ ଆମେ ଦେଖିବା 44 ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ଆମର 1942 ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ତାପରେ ଦେଖିବା 45 ନମ୍ବର, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ଜଣେ ବ୍ୟକ୍ତିର ବୟସ ସର୍ବନିମ୍ନ କେତେ? ଆନ୍ସର ଆସିବ କେତେ ନା ଆମର 18। 18 ବର୍ଷ ହେଲେ ଯାଇକି ସାବାଳକ ହେବ, ତାପରେ ଡ୍ରାଇଭିଂ ଲାଇସେନ୍ସ ମିଳିବ। ତାପରେ 46 ନମ୍ବର ପ୍ରଶ୍ନରେ ଅଛି କ'ଣ ନା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ, ଏହା କିଏ କହିଥିଲେ?
ଏ କଥା ଆମର କହିଥିଲେ ଅପସନ୍ ଘ ଆବ୍ରାହମ ଲିଙ୍କନ, ଯିଏକି ଆମେରିକାର ପୂର୍ବତନ ରାଷ୍ଟ୍ରପତି କହିଥିଲେ। ତାପରେ ଆମର 47 ନମ୍ବର ପ୍ରଶ୍ନରେ ଓଡ଼ିଶାର କେଉଁ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଅଛି? ଆନ୍ସର ଆସିବ ଆମର ଅପସନ୍ ଘ ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତାପରେ ଦେଖିବା 48 ନମ୍ବର ପ୍ରଶ୍ନ, ଭାରତରେ କେତେ ବୟସରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଭୋଟଦାନ ଅଧିକାର ପାଇଥାଏ? 48ରେ ଆମର ଆନ୍ସର ଆସିଯିବ ଅପସନ୍ ଗ 21 ବର୍ଷରୁ ଅଧିକ ବ୍ୟକ୍ତି ଭୋଟଦାନ ଅଧିକାର ପାଇଥାଏ। ଓକେ, ତ ଏଇଟା ଟିକେ ଆମର ମୋତେ ଭୁଲ ଭାଲ ଲାଗୁଛି, ଏଇଟା 21 ତ ନାହିଁ, ଏଇଟା ଆମର 18 ବର୍ଷ ହେଇଗଲେ ଭୋଟ ଦେବାର ଅଧିକାର ଆସେ। ଏଇଟା ଆମର ଭୁଲ ଆନ୍ସର, ଏଇଟା ହେବ ସଠିକ୍ ଆନ୍ସର। ଓକେ, ଏଇଟା 18 ହେଲେ ସାବାଳକ ହେଇଗଲା। ତାପରେ ଆମର ଯିବା 49 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି ଲୋକସଭା ନିର୍ବାଚନ ବ୍ୟବସ୍ଥାରେ କିଏ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ ହୁଅନ୍ତି? 49 ନମ୍ବରର ଆନ୍ସର ଆସିଯିବ ଅପସନ୍ ଗ ତହସିଲଦାର ଆମର ଲୋକସଭା ନିର୍ବାଚନ ବ୍ୟବସ୍ଥାରେ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ ହୁଅନ୍ତି। ତାପରେ ଦେଖିବା ଆମର 50 ନମ୍ବର ପ୍ରଶ୍ନକୁ। ଏଠି ରହିଛି ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଆନ୍ସର ଆସିଯିବ ଆମର ଅପସନ୍ କ ରାଜ୍ୟପାଳ ନିଯୁକ୍ତ କରନ୍ତି। ଓକେ, ତାହେଲେ ଆମେ ବର୍ତ୍ତମାନ 50ଟା ପ୍ରଶ୍ନର ଉତ୍ତରକୁ ଦେଖିନେଲେ। ତ ୟାରି ଭିତରୁ ଆପଣଙ୍କୁ ଯଦି କେଉଁ କ୍ୱେଶ୍ଚିନ୍ର ଆନ୍ସର ଭୁଲ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଦେଖିବା ପାଇଁ ଚେଷ୍ଟା କରିବେ। ଆଗକୁ ଆଉ କ'ଣ ଭିଡ଼ିଓ ଦରକାର ସେ ବି ମୋତେ କମେଣ୍ଟ କରିକି ଜଣେଇଦେବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।